ଆଜି ଦଶମ ଶ୍ରେଣୀ ଗଣିତ ବହିର ଆଲଜେବ୍ରା ପାର୍ଟର ଅନୁଶୀଳନୀ 1Bର 1 ନମ୍ବର କ୍ୱେଶ୍ଚନ୍ II କରିବା। କ'ଣ ଦେଇଛି କ୍ୱେଶ୍ଚନ୍? 3x plus 2y minus 5 equal to 0। ଆଉ ସେକେଣ୍ଡ କ'ଣ ଦେଲା? X minus 3y minus 9 equal to 0। ଏଇଟାକୁ କ'ଣ କହୁଛି? ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କର। ତ ପ୍ରଥମେ କ'ଣ କରିବା? ପ୍ରଥମେ ଦୁଇଟାକୁ ସମୀକରଣ 1 ଓ ସମୀକରଣ 2ରେ ନାମିତ କରିବା। ତ 3x plus 2y minus 5 equal to 0, ଏଟାକୁ ମୁଁ ସମୀକରଣ 1ରେ ନାମିତ କଲି। ସେକେଣ୍ଡଟା କ'ଣ? X minus 3y minus 9 equal to 0, ଏଇଟା ଆମର ସମୀକରଣ 2। ଏଠୁ ଯେକୌଣସି ସମୀକରଣ ବର୍ତ୍ତମାନ ବାଛିବା, ଯେଉଁଟା ସହଜ ସେଇଟା ମୁଁ ବାଛୁଛି। ତ ସମୀକରଣ 1 ନାଇଁ, ସମୀକରଣ 2ଟା ସହଜ, ସେଥିପାଇଁ ମୁଁ ସମୀକରଣ 2ଟାକୁ ବାଛୁଛି। ତ ସମୀକରଣ 2କୁ x ମାଧ୍ୟମରେ ପ୍ରକାଶ କଲେ କ'ଣ ପାଇବା? ପ୍ରଥମେ ସମୀକରଣ 2ଟାକୁ ଲେଖିଦେବା। କ'ଣ? 3x minus 3y minus 9 equal to 0। That implies x ରାଶିକୁ ମୁଁ ବାମ ପାର୍ଶ୍ୱରେ ରଖିବି ଆଉ ବାକି ସବୁ ଡାହାଣକୁ ନେଇଯିବି। ତ କ'ଣ ହେଇଯିବ? ମାଇନସ୍ 3y ଅଛି, ସେଟା ସେପଟେ ଗଲେ କ'ଣ ହେଇଯିବ? ପ୍ଲସ୍ 3y ହେଇଯିବ। ମାଇନସ୍ 9 ଅଛି, ସେପଟେ ଗଲେ ପ୍ଲସ୍ 9 ହେଇଯିବ। ତ ବର୍ତ୍ତମାନ ମୁଁ ଏକ୍ସର ମୂଲ୍ୟ ପାଇଲି। ଏକ୍ସର ମୂଲ୍ୟକୁ ବର୍ତ୍ତମାନ କ'ଣ କରିବା? ଏକ୍ସର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, ମୁଁ କ'ଣ ନେଇଥିଲି? ସମୀକରଣ 2 ନେଇଥିଲି, ସେଥିପାଇଁ ଏଟାକୁ ଏକ୍ସର ମାନକୁ ମୁଁ ସମୀକରଣ 1ରେ ପକାଇବି। ତ କ'ଣ ହେବ? ଏକ୍ସର ମାନକୁ ସମୀକରଣ 1ରେ ପକାଇଲେ କ'ଣ ହେବ? ପ୍ରଥମେ ସମୀକରଣ 1 କ'ଣ ଅଛି ସେ ଲେଖିଦେବା, 3x plus 2y minus 5 equal to 0। That implies 3 ଏକ୍ସର ମୂଲ୍ୟ କେତେ ପାଇଛେ? ଏକ୍ସର ମୂଲ୍ୟ 3y plus 9, ତ ଲେଖିଦେବା 3y plus 9, ତାପରେ ଯାହା ଅଛି ସେଇଟା ଲେଖିଦେବା 2y minus 5 equal to 0। That implies 3 3 9, 9y, 3 ସତା 21, ସରି, 3 9 27, 27 plus 2y minus 5 equal to 0। That implies 9y, ଏଇଟା କ'ଣ 2y ମିଶିଲେ କେତେ ହେଲା? 11y plus 27 minus 5 କେତେ ହେଇଯିବ? 22 equal to 0। That implies 11y, ଏଇ 22ଟାକୁ କ'ଣ କରିବା? ସେପଟେ ନେଇଯିବା, କ'ଣ ହେଇଯିବ? ମାଇନସ୍ 22 ବା 22। That implies ଏବେ କ'ଣ କରିବା? 11ଟାକୁ ସେପଟେ ନେଇଯିବା, ତ y ରହିଲା, ସେପଟେ ନେଇଗଲେ କ'ଣ ହେଇଯିବ? ଏଠି ଗୁଣନ ହେଇଛି, ସେପଟେ ନେଇଗଲେ କ'ଣ ହେବ? ହରଣ ହେବ। ତ minus 22 by 11, that implies y equal to କେତେ? 11 ଦୁଣେ 22, ତ ମାଇନସ୍ 2। ୱାଇର ମୂଲ୍ୟ କେତେ ବାହାରିଲା? ମାଇନସ୍ 2। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ୱାଇର ମାନକୁ ସମୀକରଣ 2ରେ ପ୍ରୟୋଗ କଲେ କଲେ କ'ଣ ପାଇବା? ପ୍ରଥମେ ସମୀକରଣ 2ଟା କ'ଣ ଅଛି? X minus 3y minus 9 equal to 0। ତ x minus 3 y କେତେ ପାଇଛୁ? ମାଇନସ୍ 2। ଆଉ ଯାହା ଅଛି ସେଟା ଲେଖିଦେବା, minus 9 equal to 0। That implies x minus minus 3 ଗୁଣନ ମାଇନସ୍ 2 କ'ଣ ହେଇଯିବ? ମାଇନସ୍ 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 ଗୁଣନ ମାଇନସ୍ କ'ଣ? ପ୍ଲସ୍ ହେଇଯିବ। ତ 3 ଦଳେ 6, 6 minus 9 equal to 0। That implies x minus 6, sorry, plus 6 minus 9, plus minus କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ବଡ଼ ସଂଖ୍ୟାରୁ 6 ଗଲେ କେତେ? 3। ତ minus 3 equal to 0। That implies x equal to କ'ଣ ହେଇଯିବ? ଇଏ ମାଇନସ୍ 3 ଅଛି, ସେପଟେ ଗଲେ ପ୍ଲସ୍ ହେଇଯିବ, x equal to plus 3। ତ ବର୍ତ୍ତମାନ ଲେଖିପାରିବା, ଅତଏବ ନିର୍ଣ୍ଣେୟ ସମାଧାନ କେତେ? X କମା y କେତେ ବାହାରିଲା? X ଆମର 3 ବାହାରିଛି, y କେତେ? ମାଇନସ୍ 2। ଏଇଟା ହେଉଛି ଆମର ଆନ୍ସର୍।